ହୀରାକୁଦ ଡ୍ୟାମ୍, ଯାହାକୁ ଓଡ଼ିଶାର ଅନ୍ୟତମ ବଡ଼ ଡ୍ୟାମ୍ ବୋଲି କୁହାଯାଏ, ଏହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ହେଲେ ଏବେ ଏହି ବିରାଟକାୟ ବନ୍ଧଟି ଭାଙ୍ଗିଯିବାର ଭୟ ସୃଷ୍ଟି ହୋଇଛି। ଓଡ଼ିଶାର ସମ୍ବଲପୁରଠାରୁ ପ୍ରାୟ 15 କିଲୋମିଟର ଦୂର ମହାନଦୀରେ ଅବସ୍ଥିତ ଏହି ଡ୍ୟାମ୍ଟି। ଏହି ବନ୍ଧଟି ଦୁନିଆର ସବୁଠାରୁ ଲମ୍ବା ବନ୍ଧ ହୋଇଥିବା ବେଳେ ଏଥିରେ ନିର୍ମାଣ ହୋଇଛି 55 କିଲୋମିଟର ବିଶିଷ୍ଟ ବିରାଟ ଜଳଭଣ୍ଡାର। ଯଦି ଆପଣ ବନ୍ଧର ଗୋଟିଏ ପଟେ ଛିଡ଼ା ହୋଇ ଅନ୍ୟ ପଟକୁ ଦେଖିବେ, ତେବେ ଆଖି ପାଇବନି। ଯଦି କୌଣସି କାରଣବଶତଃ ଏତେ ବଡ଼ ବନ୍ଧଟି ଭାଙ୍ଗେ, ତେବେ କ'ଣ ହେବ, ଏହା ଭାବିବା ବେଳକୁ ବି ଦେହ ଶୀତେଇ ଉଠୁଛି। ଏହି ଡ୍ୟାମ୍ରେ 5.896 କେବି ମିଟରର ଜଳ ରହିପାରେ। ଯଦି ଏହାଠାରୁ ଜଳସ୍ତର ବୃଦ୍ଧି ପାଇବ, ତେବେ ବିପଦ ବଢ଼ିବା ସହ ଭାଙ୍ଗିପାରେ ହୀରାକୁଦ ଡ୍ୟାମ୍। ଅପରପକ୍ଷରେ ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ ହୋଇଥିବା ବେଳେ ଯଦି କୌଣସି କାରଣବଶତଃ ଏହି ଡ୍ୟାମ୍ଟି ଭାଙ୍ଗେ, ପରିଣତି ହେବ ଭୟଙ୍କର। କାରଣ ମହାନଦୀ ଜଡ଼ିତ ଅନେକ ଶାଖା ନଦୀରେ ଭୟଙ୍କର ପାଣି ମାଡ଼ି ଆସିବ। ଏଥିଯୋଗୁଁ କଟକ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ରହିଛି, ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯିବ। ଆଉ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚତୁର୍ଦିଗ ହେବ ଜଳମୟ। ହେଲେ ଏହି ବନ୍ଧରେ ଏବେ ବିରାଟକାୟ ଫାଟ ସୃଷ୍ଟି ହେଲାଣି। 1999 ମସିହାର ଏଯାବତ୍ କୌଣସି ସର୍ଭେ କରାଯାଇନଥିବା ଜଣାପଡ଼ିଛି। ଏବେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଏହି ବନ୍ଧ। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହ ଗେଟ୍ ସର୍ଟ ଏବଂ ବାମ ପାର୍ଶ୍ୱର ସ୍ପିଲ୍ ୱେରେ ସମସ୍ୟା ରହିଛି। ସେହିପରି ଛତିଶଗଡ଼ ଜଳଭଣ୍ଡାରରୁ ହୀରାକୁଦକୁ ଆସିଥାଏ 53% ଜଳ। ହୀରାକୁଦ ଜଳଭଣ୍ଡାର ଗଭୀରତା 130 ଫୁଟ ହୋଇଥିବା ବେଳେ ଏହାର କେବଳ 40 ଫୁଟ ଜଳ ବ୍ୟବହାର ହୋଇଥାଏ। ଆଉ ଯଦି ବଡ଼ ବନ୍ୟା ଆସେ, ତେବେ ସମଗ୍ର ଓଡ଼ିଶା ଜଳମଗ୍ନ ହୋଇଯିବାର ବି ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ବନ୍ଧ ଭାଙ୍ଗିବାର ମାତ୍ର କେଇ ମିନିଟ୍ ଭିତରେ ବୁଡ଼ିଯିବ ଅଧା ରାଜ୍ୟ। ଏପରିକି ରାଜ୍ୟର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଭଦ୍ରକ, ସମ୍ପୂର୍ଣ୍ଣ ଓଡ଼ିଶା ନା ରହିବ ଘରଦ୍ୱାର, ନା ବଞ୍ଚିବେ ଜୀବଜନ୍ତୁ। ଚାହୁଁ ଚାହୁଁ ଆଖି ପିଛୁଳାକେ ଜଳଭଣ୍ଡାରର ଜଳ ସାରା ଓଡ଼ିଶାରେ ଲହଡ଼ି ଭାଙ୍ଗିବ। ଉଜୁଡ଼ିଯିବ ଅନେକ ଘରଦ୍ୱାର, ପଶୁପକ୍ଷୀ, ଗଛଲତା ସବୁକିଛି ହୀରାକୁଦ ଜଳରେ ଲୀନ ହୋଇଯିବ। ଚାହୁଁ ଚାହୁଁ ଉଜୁଡ଼ିଯିବ ଚାଳ ଛପରଠାରୁ ଆରମ୍ଭ କରି ବିରାଟକାୟ ବିଲ୍ଡିଂ ସବୁ। ପରିବାରରେ କେହି ବି ବଞ୍ଚିବେନି, ଚାରିଆଡ଼େ ପଡ଼ିଯିବ ହାହାକାର। ହେଲେ କେହି କାହାକୁ ବଞ୍ଚାଇ ପାରିବେନି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି ଲହଡ଼ି ଭାଙ୍ଗିବ। ନଦୀଗୁଡ଼ିକ ଜଳମଗ୍ନ ହେବା ସହ ଏଥିରେ ଘର ଦ୍ୱାର, ପଶୁପକ୍ଷୀଠାରୁ ଆରମ୍ଭ କରି ଗଛଲତା, ଘରର ଆସବାବପତ୍ର ସବୁକିଛି ଭାସିଯିବ। ଏଣୁ ସମୟ ଥାଉ ଥାଉ ଯଦି ହୀରାକୁଦ ବନ୍ଧର ଫାଟକୁ ମରାମତି କରା ନଯାଏ, ତେବେ ଭୁଶୁଡ଼ିଯିବ ଏହି ବିରାଟକାୟ ବନ୍ଧଟି, ଆଉ ଚାହୁଁ ଚାହୁଁ ସବୁକିଛି ଜଳାର୍ଣ୍ଣବ ହୋଇଯିବ। ଏହି ବନ୍ଧଟିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1947 ମସିହାରେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ସ୍ଥାପିତ ହୋଇଥିଲା ଏହି ବନ୍ଧଟି। ପରେ ଏହି ସର୍ବବୃହତ୍ ନଦୀବନ୍ଧ ନିର୍ମାଣକୁ ଲାଗିଥିଲା 10 ବର୍ଷ ସମୟ, ଅର୍ଥାତ୍ 1957 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। ଏବେ ଏହି ବନ୍ଧଟି ପାଲଟିଛି ଭାରତର ଦୀର୍ଘତମ ନଦୀବନ୍ଧ। ଏହାର ଲମ୍ବ 25 କିଲୋମିଟର ହୋଇଥିବା ବେଳେ ଉଚ୍ଚତା ରହିଛି 60 ମିଟର। ଏଥିରୁ ଅନୁମାନ କରିହେଉଛି ଏତେ ବଡ଼ ଏହି ବନ୍ଧ, ଆଉ ଯଦି ଏହି ବନ୍ଧଟି ଭାଙ୍ଗେ ତେବେ ରାଜ୍ୟର ପରିସ୍ଥିତି କ'ଣ ହେବ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଝିଅବା ନ୍ୟୁଜ୍।